କୁହନ୍ତି ଯେ ବାବା ସାହେବ ମନୁସ୍ମୃତି ଜାଳି ଦେଇଥିଲେ ଆଉ ସେ ସଂସ୍କୃତ ଜାଣିନଥିଲେ। ସେ ମ୍ୟାକ୍ସିମୁଲରଙ୍କର ଇଂଲିଶ ଅନୁବାଦରେ ଦେଖି ସେ ଆମର ମନୁସ୍ମୃତିକୁ ଜାଳି ଦେଇଥିଲେ। ବାସ୍ତବିକତାରେ ମନୁସ୍ମୃତିରେ ବହୁତ ସୁନ୍ଦର ଲେଖା ଥିଲା ଆଉ ସଂସ୍କୃତ ବାବା ସାହେବ ଆମ୍ବେଦକର ପଢ଼ିନଥିଲେ। ପୁରୁଣା ମନୁସ୍ମୃତିରେ ବହୁତ ସୁନ୍ଦର ବାକ୍ୟ ମଧ୍ୟ ରହିଛି, ଯୋଉଟାକି ବିଜ୍ଞାନକୁ ପ୍ରଭାବିତ କରେ, ବିଜ୍ଞାନ ଆଡ଼ିକି ଦର୍ଶାଏ। ତ ମୁଁ ସେତିକିବେଳେ ସେଇମାନଙ୍କୁ କଥା କୁହେ, ଯେଉଁମାନେ ବାବା ମାନେ ରାଜନୀତିକ ସ୍ତରରେ ଏଇଟା ପ୍ରଚାର କରନ୍ତି ଯେ ବାବା ସାହେବ ଆମ୍ବେଦକର ସଂସ୍କୃତ ଟୋଟାଲ ଜାଣିନାହାନ୍ତି। କିନ୍ତୁ ସତ୍ୟ କଥା ହେଲା, ବାବା ସାହେବ ଆମ୍ବେଦକର ସଂସ୍କୃତରେ ନିପୁଣ ଥିଲେ। ମୁଁ ଏଇଟା ଆପଣଙ୍କୁ ପ୍ରମାଣ କରିଦେବି। ଆପଣଙ୍କୁ ମଧ୍ୟ କହିଥିଲି ଯେ ଏଇଟା କେବଳ ପ୍ରଚାର କରାଯାଉଛି ସଂସ୍କୃତ ଜାଣନ୍ତି ରାଜନୈତିକ ଦୃଷ୍ଟିରୁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ସଂସ୍କୃତରେ ପାରଙ୍ଗମ ଥିଲେ ଆଉ ସଂସ୍କୃତରେ ଅନୁବାଦ କରିପାରୁଥିଲେ, ସଂସ୍କୃତରେ ବହି ଲେଖିଥିଲେ, ସଂସ୍କୃତକୁ ରାଷ୍ଟ୍ରୀୟ ଭାଷା ରୂପ ଦେବା ପାଇଁ ସେ ଚେଷ୍ଟା କରୁଥିଲେ। ବିଲ୍ ଯେତେବେଳେ ପାରିତ ହେଉଥିଲା ସାଂସଦରେ, ସେତେବେଳେ ସେ ରାଷ୍ଟ୍ରୀୟ ଭାଷା ରୂପେ ସଂସ୍କୃତକୁ ମାନ୍ୟତା ଦେବା ପାଇଁ ସେ ଚାହୁଁଥିଲେ। ଆଉ ବି ଆର୍ ଆମ୍ବେଦକର ସଂସ୍କୃତରେ ନିପୁଣ ଶିକ୍ଷା ଅଧ୍ୟୟନ କରିଥିଲେ। ତାର ସତ୍ୟାସତ୍ୟ ମଧ୍ୟ ମୁଁ ଆପଣଙ୍କୁ ଦଉଛି। ଦେଖନ୍ତୁ ଯେ ବାବା ସାହେବ ଆମ୍ବେଦକର କୋଉଠି ପଢିଥିଲେ, କାହା ପାଖରେ ପଢିଥିଲେ, ସେ କେମିତି ସଂସ୍କୃତ ଶିଖିଥିଲେ। ସ୍କୁଲରେ ଜାତି ଭେଦଭାବ ଯୋଗୁଁ ପ୍ରାଦୁର୍ଭାବ ଯୋଗୁଁ ତାଙ୍କୁ ସଂସ୍କୃତ ପଢେଇ ଦିଆଯାଇନଥିଲା। ଏଲଫିନିଷ୍ଟନ ହାଇସ୍କୁଲରୁ ସେ ସଂସ୍କୃତ ପଢି ପାରିନଥିଲେ। ସେଠାରେ ଶିକ୍ଷକ ବ୍ରାହ୍ମଣ ଥିଲେ ଏବଂ ପିଲା ମଧ୍ୟ କିଛି ଉପର କାଷ୍ଟର ଥିଲେ ବୋଲି ପଢିପାରି ନଥିଲେ। ତେଣୁକରି ସେ ସେଠାରୁ ଫେରି ଆସି ପଣ୍ଡିତ ହୋସ୍କର ନାଗାପା ଶାସ୍ତ୍ରୀ ଏବଂ ପଣ୍ଡିତ ସୋହନାଲ ଶାସ୍ତ୍ରୀଙ୍କ ଠାରୁ ସେ ଉନ୍ନତ ଧରଣର ସଂସ୍କୃତ ଶିଖିଥିଲେ ଏବଂ ପ୍ରାକ୍ଟିସ ମଧ୍ୟ କରିଥିଲେ। ଆଉ ତାଙ୍କ ନାତି ମଧ୍ୟ କୁହନ୍ତି, କାହା ନାତି? ପଣ୍ଡିତ ହୋସ୍କର ନାଗାପା ଶାସ୍ତ୍ରୀଙ୍କର ନାତି କୁହନ୍ତି ଯେ ସେ ସଂସ୍କୃତରେ କଥୋପକଥନ ହୁଅନ୍ତି ତାଙ୍କ ଜେଜେଙ୍କ ସହିତ, ବାବା ସାହେବ ଆମ୍ବେଦକର। ତାଙ୍କ ନାତିଙ୍କ ନାଁ କ'ଣ? ବେଲିଗେର ମଞ୍ଜୁନାଥ। ନାଗାପା ଶାସ୍ତ୍ରୀଙ୍କ ନାମ ବେଲିଗେର ମଞ୍ଜୁନାଥ। ସେ କହିଛନ୍ତି 1930 ଠାରୁ 1942 ମଧ୍ୟରେ ବାବା ସାହେବ ଆମ୍ବେଦକର ସଂସ୍କୃତ ଶିଖି ସାରିଥିଲେ ଏବଂ ସଂସ୍କୃତରେ କଥୋପକଥନ କରୁଥିଲେ। ସେଥିମଧ୍ୟରୁ ଯଦି ଆମେ ଦେଖିବା, ତାହେଲେ ସଂସ୍କୃତରେ ସେ କ'ଣ ବହି ଲେଖିଛନ୍ତି? ସେ
थे। बाबा साहेब ने अपनी तीन पुस्तकें Philosophy of Hinduism, Riddles in Hinduism और Revolution and Counter Revolution in Ancient India में संस्कृत के कई संदर्भ दिए हैं। ऐसे में ये स्पष्ट है कि बाबा साहेब अंबेडकर।